ଆସିଲେଣି?
ଆମେ ବି ୭ଟା ବେଳୁ ହିଁ ଆସିଲୁଣି।
ଉପାସ କରିଛନ୍ତି?
ଆଜ୍ଞା।
ପାଣି ଦଉଛନ୍ତି?
କାଷ୍ଠା ଆଜ୍ଞା।
କାଷ୍ଠା ଉପାସ କରିଛନ୍ତି? ବଳ କୋଉଠୁ ଆସୁଛି ଏତେ?
ଆସୁଛି, ସେବା କରିକି ହିଁ ବଳ ଆସୁଛି ନା।
ଲୋକ ଏତେ ଦୂରରୁ ଆସିଛନ୍ତି। ଆମେ ଶୁଣୁଛୁ ଯେ ଲୋକ ରାତି 12ଟା 1ଟାରୁ ବି ଆସିକି ଲାଇନ୍ ଲଗେଇଛନ୍ତି ଦର୍ଶନ କରିବା ପାଇଁ। ତ ଉପାସରେ ବି ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ କି ପିଉନାହାନ୍ତି ପାଣି, ବଟ୍ ଦର୍ଶନ କରିବା ପାଇଁ ନିଜେ ଆଗ ଜୀବିତ ରହିଲେ ତ ଦିଅଙ୍କୁ ଦେଖିବେ। ଦିଅଁ ତ ଏଇ ଲୋକମାନଙ୍କ ଭିତରେ ହିଁ ଅଛନ୍ତି। ତ ଆମେ ବାସ୍ ଲୋକଙ୍କ ସେବା, ବାସ୍ ଠାକୁରଙ୍କ ସେବା ଭାବିକି ଏଠି ଅଛୁ, ଲୋକଙ୍କୁ ଯୋଗାଉଛୁ ପାଣି।
କେତେବେଳୁ ଆପଣ ଆସିଲେଣି?
ଆମେ ୭ଟାରୁ ଆସିଲୁଣୁ।
ଆପଣ ଉପାସ କରିଛନ୍ତି?
ହଁ, ନିର୍ଜଳ ଉପାସ ଅଛି।
ନିଜେ ନିର୍ଜଳ ଉପାସ କରିଛନ୍ତି, କିନ୍ତୁ ତାପରେ ବି ସେ ଅନ୍ୟମାନଙ୍କୁ ଜଳ ଦାନ କରୁଛନ୍ତି। ଆମେ ଆଉ ଥରେ ଆଲୋଚନା କରିବା। ଆପଣ କେତେବେଳେ ଆସିଲେଣି?
ଆମେ ବି ୭ଟା ବେଳୁ ହିଁ ଆସିଲୁଣି।
ଉପାସ କରିଛନ୍ତି?
ଆଜ୍ଞା।
ପାଣି ଦଉଛନ୍ତି?
କାଷ୍ଠା ଆଜ୍ଞା।
କାଷ୍ଠା ଉପାସ କରିଛନ୍ତି? ବଳ କୋଉଠୁ ଆସୁଛି ଏତେ?
ଆସୁଛି, ସେବା କରିକି ହିଁ ବଳ ଆସୁଛି ନା। ତ ଆମର ମୋଟିଭ ହେଲା କି ହେଲ୍ଥ, ସର୍ଭିସ, ଫ୍ରେଣ୍ଡସିପ୍, ଆମ ରେଡ୍ କ୍ରସ୍ର ଯାହା ମୋଟିଭ। ତ ଆମେ ହେଲ୍ଥକୁ ଆମେ ନିଜ ହେଲ୍ଥର ବି ଧ୍ୟାନ ରଖୁଛୁ, ସର୍ଭିସ ବି କରୁଛୁ, ଫ୍ରେଣ୍ଡସିପ୍ ବି କ୍ରିଏଟ୍ କରୁଛୁ, ଯାହାଦ୍ୱାରା ସମସ୍ତେ କମ୍ଫର୍ଟେବଲ୍ ହେଇପାରିବେ ପାଣି ପିଇବା ପାଇଁ। ତ ଆମେ ୭ଟାରୁ ଆସିକି ଏଠି ମାନେ ଦେଲୁଣି, ବଟ୍ ଏବେ ବେଶୀ ଟିକେ ଗହଳି ଆରମ୍ଭ ହେଇଗଲାଣି। ତ ଏବେ ମାନେ ପାଣିର ହାର ବି ସମସ୍ତେ ଟିକେ ମାଗୁଛନ୍ତି ପାଣି। ତ ଏବେ ବାଣ୍ଟୁକୁଣ୍ଟି ଏବେ ଚାଲିଛି ଆମର ଆଉ।
କେତେ ବର୍ଷ ହେଲାଣି ଆସୁଛନ୍ତି ନା ଏଇଟା ପ୍ରଥମ ବର୍ଷ?
ନାଇଁ, ଏଇଟା ମୋର ସେକେଣ୍ଡ ବର୍ଷ। ମୁଁ ଆଉ ଗୋଟେ ଥର ଆସିଲି, ୟା ପୂର୍ବ ଥର ଆମେ ଆସିଥିଲୁ, ସେତେବେଳେ ବି ଏମିତି ପାଣି ଥିଲା। କିନ୍ତୁ ଆର ବର୍ଷ ରେଟ୍ ଅପେକ୍ଷା ଏଇ ବର୍ଷ ବହୁତ ଗହଳି। ଦର୍ଶନରେ ଲୋକମାନେ 3ଟା ରାତିରୁ ରହିକି ତଥାପି ସେମାନେ ମାନେ ଦର୍ଶନ କରିପାରୁନ, ତଥାପି ସେମାନେ ଠିଆ ହେଇଛନ୍ତି। ଏଟା ହେଲା ଭକ୍ତି, ଆଉ କ'ଣ ଆଉ କହିପାରିବି।
କେତେଟା ପର୍ଯ୍ୟନ୍ତ ଆପଣ ରହିବେ?
ଆମର ତ ଏବେ ଯେହେତୁ ଆମେ ଓମେନ୍ସ କଲେଜରୁ ଆସିଛୁ, ଆମମାନଙ୍କର ଡ୍ୟୁଟି ରହୁଛି 3ଟା ଯାଏଁ। ଆଉ ଯେଉଁ ଅଲଗା ପିଲାମାନେ, ସେମାନଙ୍କର ନାଇଟ୍ ଡ୍ୟୁଟି ବି ରହୁଛି, ସେମାନେ ସେକେଣ୍ଡ ହାଫ୍ରେ ଆସିବେ।
ଆନନ୍ଦ ଲାଗୁଛି, କାହିଁକି ନା ଗୋଟେ ପ୍ରକାର କହିବାକୁ ଗଲେ କି ଆପଣ ଦେବାଦି ଦେବାଙ୍କର ବି ଏକ ପ୍ରକାର ସେବା କରୁଛନ୍ତି, କାହିଁକି ନା ଶ୍ରଦ୍ଧାଳୁମାନେ ଆସିଛନ୍ତି। କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି। ସେବା କରିବାରେ ଯେଉଁ ଆନନ୍ଦ ସେଟା ଆଉ କୋଉଥିରେ ନାହିଁ। ତ ସେବା ହିଁ ସବୁ ମାଧବ, ମାନବ ସେବା ହିଁ ମାଧବ ସେବା। ତ ସେଇଟାକୁ ହିଁ ଆମେ ସେଇଟା ହିଁ ଆମକୁ ବଳ ଦେଉଛି, ଆମେ କାଷ୍ଠା ରହିକି ବି ଆମେ ସେବା କରିପାରୁଛୁ।